ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ଜୟପ୍ରକାଶ ନାରାୟଣ ଜୟନ୍ତୀ ଉତ୍ସବକୁ ନେଇ ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ବ୍ରହ୍ମପୁର ଗଜପତି ନଗରଠାରେ ୱାର୍ଡ ସ୍ତରର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଆଲୋଚନା ସହ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ସୋମବାର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳନ ଅବସରରେ ଏକ ପଦଯାତ୍ରା ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇଥିବା ବେଳେ ଗୋସାଣୀ ନୂଆଗାଁ ଥାନା ଛକ ନିକଟରୁ ବାହାରି ଗିରିରୋଡ ଛକସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସେଠାରେ ଏକ ସାଧାରଣ ସଭାର ଆୟୋଜନ କରାଯିବ। ଏହାସହ ସୋମବାର ବ୍ରହ୍ମପୁର ସହରର 24 ଘଣ୍ଟିଆ ଜଳଯୋଗାଣ ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଉଦ୍ଘାଟନ କରିବାକୁ ନେଇ ବିଜେଡି ସୂଚନା ଦେଇଛି। ଉଭୟ କାର୍ଯ୍ୟକ୍ରମର କିଭଳି ସଫଳତା ହେବ ସେ ନେଇ ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମକୁ ନେଇ ଆଲୋଚନା କରାଯାଇଥିଲା। ଏହାସହ ଆସନ୍ତା 11 ତାରିଖରେ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପାଳନ ହେଉଥିବା ଯୋଗୁଁ ସ୍ଥାନୀୟ ଖଲିକୋଟ କଲେଜଠାରୁ ରେଡିଓ ଷ୍ଟେସନ ଲୋଚାପଡ଼ା ପର୍ଯ୍ୟନ୍ତ ଦଳୀୟ କର୍ମୀଙ୍କୁ ନେଇ ପଦଯାତ୍ରା ଆୟୋଜନ ହେବ। ଏହାସହ ଆସନ୍ତା 3 ଦିନ ଧରି ମହାନଗର ନିଗମର ସମସ୍ତ ୱାର୍ଡର ସକ୍ରିୟ କର୍ମୀମାନଙ୍କୁ ନେଇ 3 ଦିନିଆ ପ୍ରଶିକ୍ଷଣ ଶିବିର ସ୍ଥାନୀୟ ଟାଉନ ହଲ୍ଠାରେ ଅନୁଷ୍ଠିତ ହେବ। 16 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ହୋଇଥିବାରୁ ସେଦିନକୁ ଦଳୀୟ କର୍ମୀମାନଙ୍କୁ ନେଇ ଜନସେବା କାର୍ଯ୍ୟ ସହ ବୃକ୍ଷରୋପଣ ଓ ରକ୍ତଦାନ ଶିବିରର ଆୟୋଜନ କରାଯିବ ବୋଲି ସ୍ଥିର କରାଯାଇଛି। ତେଣୁ ଏହି ସମସ୍ତ କାର୍ଯ୍ୟକ୍ରମରେ ଯେପରି ସହରର ସମସ୍ତ ବିଜେଡି ନେତା କର୍ମୀଙ୍କ ସହ ନିଗମର ସମସ୍ତ କର୍ପୋରେଟର, ଯୁବ, ଛାତ୍ର, ମହିଳା କର୍ମକର୍ତ୍ତା ସହ ନିଜର ସମର୍ଥକଙ୍କ ସହ ଆସି ଏହାକୁ କିପରି ସଫଳ କରିବେ ସେ ନେଇ ଉପସ୍ଥିତ କର୍ମୀଙ୍କୁ ପରାମର୍ଶ ଦିଆଯାଇଛି।
ଆଜିର ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ଏ ପ୍ରସ୍ତୁତି ବୈଠକରେ ମାନେ ଯେଉଁ ଅକ୍ଟୋବର 2ରେ ତ କାର୍ଯ୍ୟକ୍ରମ ଆମର ସରିଲା, ହେଇଗଲା। ତା ପରବର୍ତ୍ତୀ ଅବସ୍ଥାରେ ଟ୍ରେନିଂ ପ୍ରୋଗ୍ରାମ ସବୁ ଚାଲିଥିଲା। ତ ନୂତନ ଭାବରେ ଯେଉଁ ଆମର ନିର୍ବାଚନ ମଣ୍ଡଳୀ ୱାଇଜ୍ ଟ୍ରେନିଂ ପ୍ରୋଗ୍ରାମ ହେବ, ପ୍ରତି ୱାର୍ଡ଼ରୁ ଆକ୍ଟିଭ ମେମ୍ବର ମାନେ ଟ୍ରେନିଂ ପାଇବେ। ଏବଂ ଆଉ ଯେଉଁ ବଳକା ଯେତିକି ଦିନ ରହିଯାଇଛି ଆମର, ମାନେ 9 ତାରିଖ ଦିନ ଗୋପବନ୍ଧୁଙ୍କ ଜୟନ୍ତୀ, ଗୋପବନ୍ଧୁଙ୍କର 11 ତାରିଖ ଦିନ ଆମର ବୋଧେ ଜୟପ୍ରକାଶ ନାରାୟଣଙ୍କର ଜୟନ୍ତୀ, 12 ତାରିଖ ଜୟନ୍ତୀ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 16 ତାରିଖ ଦିନ ଜନ୍ମ। ତେଣୁକରି ଏସବୁର କାର୍ଯ୍ୟକ୍ରମ ଉପରେ ଆଜି ବିସ୍ତୃତ ଆଲୋଚନା ହେଲା ଏବଂ ତାକୁ କେମିତି କେତେଟା ଭାଗ କରିକିରି 15ଟା ଲେଖେ ୱାର୍ଡ଼ରେ ଗୋଟେ ଗୋଟେ ପ୍ରସେସନ୍ କରି ପହଞ୍ଚେଇକିରି ଲୋକଙ୍କୁ ବୁଝେଇକିରି ପବ୍ଲିକ୍ ମିଟିଂ କରିବା ତାର ବିଷୟ ହେଲା ଏବଂ ଟ୍ରେନିଂ ପ୍ରୋଗ୍ରାମ କେମିତି ହେବ ସେ ବିଷୟରେ ହେଲା।
ତେଣୁ ଆମମାନଙ୍କ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉ ଏବଂ ସମସ୍ତେ ଆଜି ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମତିଥିରେ ବ୍ଲଡ଼ ଡୋନେସନ୍, ବୃକ୍ଷରୋପଣ ଏବଂ ତା ସହିତ ଦୀପଦାନ ଏଇଭଳି କାର୍ଯ୍ୟକ୍ରମ ମଧ୍ୟ କରିବା ପାଇଁ।
ଆପଣ ଯେଉଁ 5T ଯେଉଁ ଆସିଥିଲେ ଅଭିଯୋଗ ଶୁଣାଣିରେ, ଯେଉଁ ମନ୍ଦିରକୁ ଦିଆହେଇଛି 42ଟା ୱାର୍ଡ଼ରେ, ତା ଉପରେ ଆପଣଙ୍କର କ'ଣ ରହିବ?
ସେ ଉପରେ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ବିଶେଷ ଭାବେ ଯେଉଁ ଯେଉଁ ଅଞ୍ଚଳରେ ଯେଉଁ ଯେଉଁ ମନ୍ଦିରକୁ ସବୁ ପଇସା ଦିଆଯାଇଛି, ସେମାନେ ମଧ୍ୟ ସେ ଧନ୍ୟବାଦ ସମାରୋହରେ ସାମିଲ ହେବେ ଏବଂ ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ମାଧ୍ୟମରେ ଧନ୍ୟବାଦ ଜଣାଇବେ। ଏବଂ ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ଏଇଟା ବ୍ରହ୍ମପୁରବାସୀଙ୍କ ନିଷ୍ପତ୍ତି, ଏ ଧନ୍ୟବାଦ ସମାରୋହକୁ ଆପଣମାନେ ଠିକ୍ ଭାବରେ ଉପସ୍ଥାପନ କରିବେ, ଯାହାଦ୍ୱାରା କି ବ୍ରହ୍ମପୁରବାସୀ ଜାଣିପାରିବେ ନବୀନ ପଟ୍ଟନାୟକ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହର ପାଇଁ କ'ଣ।
ତାରିଖରେ ଗାନ୍ଧୀ ଜୟନ୍ତୀ ତଥା ଶାସ୍ତ୍ରୀ ଜୟନ୍ତୀ ଠାରୁ ଆରମ୍ଭ ହୋଇଥିବା ଆମର ପଦଯାତ୍ରା, ଯାହାକି ପ୍ରତିବର୍ଷ ଆରମ୍ଭ ହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ, ତା ପୁଣି 9 ତାରିଖରେ ଅଛି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ। ସେ କ୍ଷେତ୍ରରେ ଆଜି ମାନ୍ୟବର ବିଧାୟକ ବ୍ରହ୍ମପୁର ଆହ୍ୱାନ କରିଥିଲେ ଆମ ସମସ୍ତଙ୍କୁ ପ୍ରସ୍ତୁତି ବୈଠକ ବସାଇବାକୁ। 9 ତାରିଖଠୁ ଆରମ୍ଭ କରି 16 ତାରିଖ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମକୁ ବିସ୍ତାର ଭାବେ ସଭ୍ୟ ସଭ୍ୟାମାନଙ୍କୁ କୁହାଯାଇଛି। ଏବଂ ସେଇ କ୍ଷେତ୍ରରେ ଆମର ସବୁଠୁ ବଡ଼ କଥା ହେଲା 9 ତାରିଖ ଦିନ ଆମେ ମାଲ୍ୟାର୍ପଣ କରିକି ପଦଯାତ୍ରା ଆରମ୍ଭ କରିବୁ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, ଯେମିତି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ସବୁଠୁ ଯେଉଁଠି ବ୍ରହ୍ମପୁର ଡହଳ ବିକଳ ହେଉଥିଲା ପାଣି ଟୋପାଟେ ପାଇଁ, ବର୍ନ ସେକ୍ସନ MKCG, ଯେଉଁଠିକି ଜଳାପୋଡ଼ା ରୋଗର କୌଣସି ଚିକିତ୍ସା ନଥିଲା, ସେ ଆଉ ବାଚସ୍ପତି ମହିଳାଙ୍କୁ ଜଣଙ୍କୁ ଦିଆଯାଇଛି। ସେ କ୍ଷେତ୍ରରେ ଆମେ ନିଶ୍ଚୟ ଧନ୍ୟବାଦ ଦେବୁ ସେଇରେ। ତାପରେ ରହିଲା ଟ୍ରେନିଂ କାର୍ଯ୍ୟକ୍ରମ ଆମର ଆ ଭିତରେ ଚାଲିବ, ଯେଉଁଟାକି ସୋସିଆଲ ମିଡ଼ିଆରେ କେମିତି ଆକ୍ଟିଭେଟ୍ ରହିବେ ଆମ ମେମ୍ବର୍ସ ମାନେ, ଯାହାକି 200 ଜଣ ଯାଇକି ଟ୍ରେନିଂ ନେଇଥିଲେ। ବର୍ତ୍ତମାନ ସେମାନେ ଟ୍ରେନିଂ ଦେବେ ପ୍ରତି ୱାର୍ଡ଼ର 70 ଜଣ ସଭ୍ୟ ସଭ୍ୟାଙ୍କୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।